ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ମୁଇଁ ଯେନୁ ଭିଡ଼ିଓଟା ଏଣ୍ଡ କରିଥିଲି କିନି, ମୁଇଁ ଫେର୍ ସେ ଭିଡ଼ିଓଟା ସେନୁ ହିଁ ଷ୍ଟାର୍ଟ କରୁଛେଁ। ଗଲା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ସୁକ୍ତେଲ ଡ୍ୟାମ୍। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ଡୁଙ୍ଗୁରିପାଲି ଗାଁ, ଯେନ୍ଟାକି ମୁଇଁ ଗଲା ଭିଡ଼ିଓରେ କହିଥିଲି ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ଆଜି ଯିମା ଡୁଙ୍ଗୁରିପାଲି ଗାଁକେ। ଆଉ ଇନୁ ଦେଖୁନ୍, ଷ୍ଟାର୍ଟ ହେଇଯାଇଛେ ସେ ଗାଁଟା। ଆଉ କିନି ଇନୁ କିଏ ଗୋଟେ ଆସିକରି ରହୁଥିଲେ, ବାକି ଇଟା କିନି ଭାଙ୍ଗି ଯାଇଛେ। ଭାଙ୍ଗି ନାଇଁ ଯେ ତାର ନାଇଁ ଯେ ଏତେ ଦୂର ତକ୍ ପେନ୍ ନାଇଁ ଆସିଥାଇ ବୋଧେ। ବାକି ଇଆଡ଼େ ତ ଶୁଖା ଅଛେ। ଆଉ ଏଇଟା ଟିକେ ବହୁତ ଦୁରିଆ ଅଛି ସେ ଗାଁନୁ, ଏନ୍ତା 100 ମିଟର ଉପରେ ଦୁରିଆ ଅଛି। ଆଉ ଏଟା ନିଜେ ନିଜେ କିନି ବହୁତ ଜଣ ବି କିନି ଭାଙ୍ଗିକରି ନେଇଛନ୍। ଆଉ ଏତେଟେ କାଣା କି ଛଡ଼ ରଡ଼ କେତେ ଜିନିଷ୍ ଥିଲା, ତ ଏତେ ନା ଥୋଡ଼ି ଫିର୍ କେନେ ଯାଇକରି ରହେମୁ ବୋଲିକରି ଭାବିଥିବେ। ଆଉ ଫେର୍ ସେ ଜିନିଷ୍କେ ଭାଙ୍ଗିକରି ଅଧା ନେଇଛନ୍, ଗେଟ୍, ଝରକା, ଇ ସବୁ ଜିନିଷ୍ ମାନେ। ଆଉ ବହୁତ ଜଣ ତ ନେ ବି ନେଇ, ହେନ୍ତା ବଡ଼ ବଡ଼ ବିଲ୍ଡିଂ ମାନେ ଅଛେ, ଯେନ୍ଟାକି ସେମାନେ ନେ ନେଇକରି ଯାଇ। ଆଉ ଯେନ୍ମାନେ ବି ବୋଲେ କମ୍ ହିସାବେ ଚଲୁଛନ୍ ବୋଲୁଛନ୍, ସେମାନଙ୍କର୍ ଲାଗି ତ ଗୁଟେ କବାଟ ବି ବହୁତ, ବୋଲେ କବାଟ, ଝରକା, ଲୁହାଟା ଗୁଟେ ଗୁଟେ ଜିନିଷ୍ ତାକର୍ ଲାଗି ବହୁତ ପୁରା କାଣା ଦରକାର୍ ଥିସି। ତ ସେମାନେ ସେ ଜିନିଷ୍ ମାନେ ଖୁଲି ଖୁଲା କରି ବି ନେଇଛନ୍। ଆଉ ଯେନ୍ମାନେ ବଡ଼ ବଡ଼ ଘର୍ ମାନେ ଅଛନ୍, ସେମାନେ କିଛି ବି ଖୁଲି ଖୁଲା କରି ନାଇଁ, ସବୁ ଥୁଇ ଥୁଆ କରି ଯାଇଛନ୍। ବାକି କିନି ବହୁତ ଖରାପ ଲାଗୁଥିଲା ଯେତେବେଲେ ବି ଇନକେ ଗଲି କିନି ମୁଇଁ। ଆଉ ଯେନ୍ତା ବି ଘର୍ ହଉ, ଚାହେ ସେଟା କାଣା ଖପର ଘର୍ ହଉ କି ସେ ଝୁପଡ଼ି ଘର୍ ହେଲେ ବି କିନି ବହୁତ ଖରାପ ଲାଗୁଥିଲା। କାଣା କି ଗରିବ ଲୋକର୍ ଲାଗି କିନି ସେ ଝୁପଡ଼ି ଘର୍ ହିଁ କିନି ବହୁତ ଜିନିଷ୍ ଥିସି, ସେମାନେ ସେଥିନ୍ ହିଁ ଜୀବନ ଯାପନ କରୁଥିସନ୍। ମତେ ଇହାଦେ ଯେତେବେଲେ ମୁଇଁ ଏଡ଼ିଟିଂ କରୁଛେ, ମତେ ବହୁତ ଖରାପ ଲାଗୁଛେ, ଭିଡ଼ିଓ ମାନେ ଦେଖିଲେ ବହୁତ ଖରାପ ଲାଗୁଛେ ମତେ। ତ ଚାଲୁନ୍, ମୁଇଁ ଦେଖାମି ଆପଣମାନଙ୍କୁ। ଇଟା ଦେଖୁନ୍, ଗାଁଟା ଷ୍ଟାର୍ଟିଂ ହେଇଥିଲା ଇନୁ, ଆଉ ଏତେ ଦୂର ତକ୍ ପୁରା ପେନ୍ ଆସିଛେ, ବୋଲେ ଆଉ ଟିକେ ବୁଡ଼ି ଯାଇଥିଲା ନ ବୋଲୁନ୍ ତ। ବାକି ଇଟା ଆମେ ଯେତେବେଲେକେ ଗଲୁ କିନି ଟିକେ କର୍ କମି ଯାଇଛେ। ତ ଇନୁ ଦେଖଲୁ ବୋଲେ କିନି କିଛି ବି ଦେଖି ନାଇଁ ହେଲା, ଆମେ କିଛି ବି ଦେଖି ନାଇଁ ପାରଲୁ। ତ ଇନୁ ଯେତେ ବି ଦୁଇ ଚାରି ଜଣ ଥିଲେ କିନି, ସେମାନେ କହିଲେ କି ନାଇଁ, ପଛ ଆଡ଼ୁ ଯିବ ବୋଲେ ହଉଛେ, ଯେନ୍ଟା କି ଟାଙ୍ଗର ମାନେ ଅଛେ, ସେ ଟାଙ୍ଗର ବାଟୁ ଯିବ ବୋଲେ ହଉଛେ ବୋଇଲେ। ଫେର୍ ଆମେ ଇନକେ ଇଟା ଗଲୁ। ଆଉ ଇନକେ କିଛି ଦୂର ତକ୍ ହେନ୍ତା 10-20 ମିଟର ତକ୍ ବୋଲୁନ୍ ତ ଟିକେ ନ ରାସ୍ତାକେ। ତାପରେ ଇଟା ଯାଉଥିଲା ବାଇକ୍ଟା, ତ ତଥାପି ବି ଯେଇ ନାଇଁ ହଉତେ, ଟାଙ୍ଗର ରାସ୍ତା କିନି ବୋଲେ ଯେଇ ନାଇଁ ହଉତେ, ବହୁତ କଡ଼ା ହଉଥିଲା। ତ ଏଇଟା ଆଜ୍ଞା ନଉଛନ୍ ଗାଡ଼ି, ମୁଇଁ ତ ଉତରିଦେଲି, ଦିଶାକେ ବି ଉତର, କେତେବେଲେ ହିଟି ହୁଟା ପଡ଼ଲେ ଗଲା ବୋଲି ବୋଇଲି। ତାପରେ ଏଇଟା ଆମେ ପହଞ୍ଚି ଗଲୁ ପୁରା ଉପରକେ। ଆଉ ଫେର୍ ଇଟା କିନି ଜଣେକର ବାରିଆଡ଼େ ମାନେ ବୋଲେ ସମସ୍ତଙ୍କର ବାରିଆଡ଼େ ମାନେ ଥିଲା ଇ ଜାଗାଟା ବୋଲୁନ୍ ତ। ଆନୁ ଗଛ ମାନେ ବହୁତ ପୁରା ଥିଲା, ମାୟା ଗଛ, ଲେସିଙ୍ଗା ଗଛ, ବହୁତେ ଗଛ ମାନେ ଥିଲା। ତ ଦେଖୁନ୍, ଇଟା ଘର୍ ମାନେ ଏନ୍ତା ହେଇଛେ। ଆଉ ଅଧା ଜଣ ଯେନ୍ତାକି କହିଲି, ଇଟା ମାନେ ବି ଖୁଲି ଖୁଲି କରି ନେଇଛନ୍। ତ ଇନୁ ଆଜ୍ଞା ତାକର୍ ଫଟୋ ହେବାଟା ଷ୍ଟାର୍ଟ କରିଦେଲେନ। ଆଉ ମତେ ତ ଫଟୋ ହେବାର୍କେ ବି ବହୁତ ଖରାପ ଲାଗୁଥିଲା। ମତେ ଇନୁ ଫଟୋ ହେବାର୍କେ ମତେ ମନା ଲାଗୁଥିଲା। ଯେତେବେଲେ ମୁଇଁ ଜାଗାକେ ପହଞ୍ଚିଲି କିନି, ମତେ ପୁରା କେନ୍ତା କେନ୍ତା ଗୁଟେ ଲାଗିଗଲା। ଆହୁରି ବି ଘର୍ ମାନେ ଅଛେ, ଦେଖମା କେତେ ଜଣ ପୁରା ଗୁଟେ ଗାଁଟେ ଛାଡ଼ିକରି ପଲେଇବେ। ଆଉ ଜଣେ ଜଣଙ୍କର ବାରିଆଡ଼େ ମାନେ ଏଇଟା ବି ବାରିଆଡ଼େ ମାନେ କରିଥିଲେ। ବହୁତ ଖରାପ ଲାଗୁଛେ। ଡ୍ୟାମ୍କେ ଦେଖିଗଲେ ତ ଭଲ୍ ଲାଗୁଛେ, ମଜା ଲାଗୁଛେ, ବାକି କିନି ଇ ଗାଁକେ ଦେଖିଲେ ବହୁତ ପୁରା ଇମୋସନାଲ୍ ଲାଗୁଛେ। ଯେତେବେଲେ ବି ଇନକେ ଆସିବେ କିନି ଇମୋସନାଲ୍ ଲାଗୁଛେ। ଯେନ୍ ମାନେ ବୋଲେ ଯାର୍ ଘରେ ସେମାନେ ଯେତେବେଲେକେ ଛାଡ଼ିକରି ଯାଇଥିବେ, କେନ୍ତା ଲାଗିଥିବା ଭାବି ଦେଖୁନ୍। ଆଉ ଦେଖୁଥିବେ ଆମର୍ ଗାଁ ବୁଡ଼ିଗଲା ବୋଲିକରି ବୋଲେ କେତନି କେତେ ଖରାପ ଲାଗୁଥିବା ନା। ନିଜର୍ ଘର୍ ଦ୍ୱାର ଛାଡ଼ିକରି ଯିବାଟା ଗୋଟେ ପୁରା ବହୁତ ଦୁଃଖର କଥା ଏ। ଅଲଗା ଗାଁକେ ଯିବ, ସେ ଗାଁକେ ଯିବେ ସବୁ ଆସିଲୁ ବୋଲିକରି କହିବେ, ଯେ ବି ହଉ। ମତେ ବହୁତ ଖରାପ ଲାଗ୍ସି ଯେତେବେଲେ ବି ଇନର୍ କଥା ମୁଇଁ ଶୁନ୍ସି। ତ ପୁରା ଟୋଟାଲ୍ ଗାଁ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ପୁରା ଆମେ ସେ ଗାଁକେ ପହଞ୍ଚି ଆସିଲୁନ, ମଝି ଗାଁକେ। ତ ଚାଲୁନ୍ ଦେଖମା ସେ ଗାଁନୁ କେନ୍ତା କେନ୍ତା ପୁରା ଘର୍ ମାନେ ପୁରା ଟୋଟାଲ୍ ଅଛେ ତାଲି, ବୋଇଲେ ଭାଙ୍ଗି ଯାଇଛି, ଦିଶୁଛେ ପୁରା ଗାଁ। ଚାଲୁନ୍ ଦେଖମା। ତ ଏଇଟା ଆଉ ଟିକେ ଆମେ ଆଗକେ ଆସିଲୁ କି କିନି ପୁରା ତାକର୍ ଘର୍ ମାନକୁ ପୁରା ପହଞ୍ଚି ଗଲୁ। ତ ପୁରା ବହୁତଟେ ଭିଡ଼ ହଉଛନ୍। ଆଉ କହେମି କି ଉପର ବେଲି କିନି ବହୁତଟେ ଭିଡ଼, ପୁରା ସେ ଯାତ୍ରା ଟାଇପ୍ର ହଉଛେ। ସକାଳ ବେଲି ଟିକେ ବହୁତ କମ୍ ଯାଉଛନ୍। ତ ଏଇଟା ଆମେ ହେନ୍ତା ପହଞ୍ଚିଲୁ ସେ ଜାଗାକେ, ଆମେ ବି ହେନ୍ତା ଭାବିକରି ଯାଇଥିଲୁ ସକାଲୁ। ଆଉ ଇନୁ କିନି ମୋର୍ ଯେତେ ବି ଭିଡ଼ିଓ ମାନେ ଦେଖସନ୍, ଇନୁ କିନି ବହୁତ ଜଣ ଥିଲେ, ହେନ୍ତା ଦେଖିବେଲେ ପାଞ୍ଚ ଛଅ ଜଣ ଉପରେ ଥିଲେ। ଘଡ଼ଘଡ଼ି ମାଲ ଆମର୍ ପାଖେ ବୋଲେ ଇନୁ ପାଖେ କେନ ଅଛେ ପରେ ମୁଇଁ ନାଁ ଶୁନିଛେଁ ବୋଲୁନ୍ ତ। ତ ସେମାନେ ମାନେ ସେ ଗାଁନୁ ଆସିଥିଲେ। ଯେତେବେଲେ କି ଇ ରାସ୍ତାରୁ ଦେଖୁନ୍ ଯାଉଛୁ ଇଟା କିନି ଆମେ, ସେମାନେ ଇଟା ଆଗରେ ଆସିଛନ୍ ଆଉ ଆମକୁ କହୁଥିଲେ, ସିଲେଟ୍ ଶାଗ୍, ମୂଲା ଶାଗ୍ ବାଲେ ବି ଏଇଛନ୍ ବୋଲିକରି କହୁଥିଲେ। ତ ଇଟା ଦେଖୁନ୍, ସେମାନେ କହୁଥିଲେ ବେଲେ ଗୋଟେ ହସୁଥିଲୁ। ଆଉ ମତେ ହସା ବି ଲାଗୁଥିଲା, ତାପରେ କନ୍ଦା ବି ଲାଗୁଥିଲା। ସେନୁ ମୁଇଁ କାହାର୍ ସାଙ୍ଗେ ବେଶୀ ହେନ୍ତା କିଛି କଥାବାର୍ତ୍ତା ନାଇଁ ଲାଗି, ମୁଇଁ ତ ପୁରା ଚୁପ୍ ହିଁ ପଡ଼ିଯାଇଥିଲି। ମତେ ଭଲ୍ ନାଇଁ ଲାଗୁଥାଇ ସେନୁ କିଛି ବି କହେବାର୍। ଖାଲି ମୋର୍ କ୍ୟାମେରାଟା ଅନ୍ କରାହେଇଥିଲା।
ତ ଦେଖୁନ୍, ଘର୍ ମାନେ କେନ୍ତା ଧସ୍କି ଧସ୍କି ଯାଇଛେ ଯେ, ମାଟିର୍ ଘର୍ ମାନେ ଧସ୍କି ଯାଇଛେ, ଆଉ ଇ ଯେନ୍ ପକ୍କା ଘର୍ ମାନେ ସବୁ ଭାଙ୍ଗି ଦେଇଛନ୍ ବଲୁନ୍ ତ। ଜିନିଷ୍ ପତର୍ ନେଇଛନ୍ ତାକର୍, ଛଡ଼, ରଡ଼୍, ଇ ସବୁ ଜିନିଷ୍ ମାନେ ନେଇକରି ଯାଇଛନ୍। ଆଉ ଏତେଟେ ଗାଁ ବୁଡ଼ିଗଲା, ମତେ ବହୁତ ଖରାପ ଲାଗୁଛେ। ତ ଇଟା ଦେଖୁନ୍, ଫେର୍ ଘର୍ ମାନେ କେନ୍ତା ଭାଙ୍ଗିଛେ ଯେ। ତାପରେ ଇଟା ଆଜ୍ଞା ବୋଲୁଛନ୍ ସିଧା ସେ ଉପରକେ ଯିମି ବୋଲିକରି। ତ ସେଟା ଡବଲ୍ ପ୍ରସ୍ ଯେନ୍ଟା କରାହେଇଛେ କିନି, ଡବଲ୍ ପ୍ରସ୍ ମାନେ କିନି ନା ବୁଡ଼ି, ବୋଇଲେ ଗୁଟେ ଗୁଟେ ପ୍ରସ୍ ବୁଡ଼ିଛେ ଖାଲି ନ। ତ ଇଟା ଉପରକେ କିନି ମତେ ଆଜ୍ଞା କହିଲେ କି ଆ ଉପରକେ ଆ, ଉପରକେ ଆ, ଉପରକେ ଆ ବୋଇଲେ। ଲେଡ଼ିସ୍ ମାନେ ନାଇଁ ଚଢ଼ୁଥାଇ ବୋଲୁନ୍ ତ, ବାକି ମୁଇଁ ବି ନାଇଁ ଚଢ଼େ ବୋଇଲି। ବୁତରି ବୁତରା ଯାଇଥିବା ଘର୍ ମାନେ ବୋଇଲେ ଭାଙ୍ଗି ଭୁଙ୍ଗା ଗଲେ ଗଲା, ଇ ଲୋକ୍ ସବୁ ଯୁଗରେ ହେବୁ ବୋଲିକରି କହିଲି। ବୋଇଲେ ଆଜ୍ଞା ତାପରେ ବୋଇଲେ ନାଇଁ, କିଛି ନା ହୁଏ, ଆ ଆ, ଭିଡ଼ିଓ କରବୁ ଆ ବୋଇଲେ। ଭିଡ଼ିଓ କରି ଗଲି। ବାକି ଇନୁ କିନି ହେଇ ଡୁଙ୍ଗୁରିପାଲି ଗାଁର ଜଣେ ଥିଲେ ଯେ କିନି, ସେମାନେ କିନି କହୁଥିଲେ ସମସ୍ତେ ଆସିକରି ଭିଡ଼ିଓ ମାନେ କରି ଯାଉଛନ୍, ବାକି ଆମକୁ କେନ୍ତା ଲାଗୁଥିବା ଯେ କେହି ନାଇଁ ବୁଝବାର୍, ଖାଲି କହି ଦଉଛନ୍ ଖାଲି ଆଉ ପଲେଇ ଯାଉଛନ୍ ନ ବୋଲିକରି କହୁଥିଲେ। ତ ମତେ କେତନି ଖରାପ ଲାଗଲା ସେଟା ଶୁନିକରି। ମୁଇଁ ଆଉ ମୋର୍ ସେନୁ ଶୁନବାର୍ ଆଉ ମୋର୍ ଦେହ ପୁନି ସେ ଶକ୍ତି ନାଇଁ ଥାଇ। ସେ ବେଲେ ସେମାନେ ହେନ୍ତା ଖରାପ ନାଇଁ କହୁଥାଇ, ବାକି ସେମାନଙ୍କର ମନ୍ ପୁରା ବହୁତଟେ ଦୁଃଖ ଥିଲା, ବହୁତଟେ ଦୁଃଖ ଥିଲା। ତାପରେ ତଲର୍ ପ୍ରସ୍କେ ଦେଖୁନ୍, ଏଇଟା ଆମେ ଆସ୍ଲୁ ବୋଇଲେ କିନି ଏନ୍ତା ବୁଡ଼ି ଯାଇଛେ। ଆଉ ଇ ଘରର୍ କଥା ବି ଇ ଆଜ୍ଞାଟେ ଯେନ୍ ଅଛନ୍ ଦେଖୁନ୍, ସେ ଆଜ୍ଞା ବି କହୁଥିଲେ, ବୋଇଲେ ସେ ଘରର୍ ବିଷୟରେ କହୁଥିଲେ, ସେମାନେ କେନର୍ ଅନ୍, କାଣା ଅନ୍, ବୋଇଲେ ଏଇଟା ଗୁଟେ ସେ ନେତା ମନ୍ତ୍ରୀ ଟାଇପ୍ର ଗୁଟେ ଘର୍ ପରେ ବୋଲିକରି କହୁଥିଲେ ବୋଲୁନ୍ ତ, ଯାହା ମୁଇଁ ଟିକେ ଶୁଣିଲି। ତ ଦେଖୁନ୍, ଏଇଟା ମୁଇଁ ଦେଖଉଛେଁ ସେ ଜାଗାରେ ଥେଇକରି। ଆଉ ପୁରା ମୋର୍ ମୁହଁଟା ପୁରା ଶୁଖି ଯାଇଥିଲା, ମୋର୍ ଆଖିର୍ ପେନ୍ଟା ଖାଲି ଛଲ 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 ହଉଥାଏ ଯେତେବେଲେ ଦେଖିବେ। ତ ଆଜ୍ଞା ଚାଲ୍ ଚାଲ୍, ତୁଇ ଇନୁ ଏନ୍ତା ହଉଛୁ ବୋଇଲେ ଆଉ ମତେ ଆନି ପକାଲେ। ଆଉ ଇଟା ଫେର୍ କିନି ଦିଶାକେ କହିଲେ, ଆ ଦେଖିଥିବୁ ଆ ବେଟା, ଏନ୍ତା ଜିନିଷ୍ ମାନେ କେନୁ ଆଉ ଦେଖବାର୍କେ ମିଲ୍ବା। ଆଉ ଭଗବାନ କରୁନ୍ କେଭେ ବି ଏନ୍ତା ନାଇଁ ହଉ, ଯେନ୍ ଜିନିଷଟା ଯେନ୍ତା ଅଛେ ହେନ୍ତା ହିଁ ଥାଉ। ମୁଇଁ ଭାବସି ଭଗବାନ କେଁ ହେଲା ଯେ ଏତେ ଦୁଃଖ ଦେସନ୍ ଜଣେ ଜଣେକେ ଯେ ମୁଇଁ ଭାବି ନାଇଁ ପାରେ। ସବୁ ଦୁଃଖ ଏ, ସବୁ ଦୁଃଖ ଏ। କିଏ ଖରାପ ହେଇଗଲା ସେଟା ଦୁଃଖ ହୁଏ, କାହାର କାଣା ହେଇଗଲା ସେଟା ଦୁଃଖ ଏ। ଘର ଦ୍ୱାର ବି ପଲେଇଗଲା, ପୁରା ବହୁତ ଦୁଃଖର କଥା। କେତେ ମେହନତ କରିକି ସେମାନେ କରିଥିବେ। ତ ଫ୍ରେଣ୍ଡସ୍, ସରିଲା ସବୁ ଗାଁ ଦେଖା। ବହୁତ ତ ଦୁଃଖ ଲାଗୁଛେ, ବାକି କାଣା କର୍ମା କହୁନ୍?
ଏମାନେ ରୋଡ଼ିଂ କରୁଛନ୍, ଧୁମ୍ ଲୋକ୍ ନଉଥିଲେ, ଏଇଟା ପାଏନ୍ ବୁଡ଼ି ଗଲା ବୋଲେ କାଁ କରିବେ?
କାଁ କରବି ବୋଲେ? ତ ଇଟା ମାନେ ବି ରଖିଛନ୍ ଏଟା ଦେବାର୍କେ, ବେଲେ ନେଇକରି ଯିବାର୍କେ ଅଲଗା ଜାଗାକେ। ବାକି ନାଇଁ ନେଇ ପାରିନ, ପେନ୍ ପୁରା ବହୁତେ ଜମିଗଲା କିନି, ବୋଲେ ଗାଡ଼ି ମଟର ଆଉ ଯାଇ ନାଇଁ ପାରଲା, ନହେଲେ ରଖିଦେଇଛନ୍। ମନ୍ଦିର ବି ବୁଡ଼ି ଯାଇଛେ, ଘର ବି ବୁଡ଼ି। କେତେ ଷ୍ଟ୍ରଙ୍ଗ ଅଛେ ଘର ମାନେ, କିଛି ନାଇଁ ହେବାର୍ ତାରି। ଦେଖ ଅଧା। ସିମେଣ୍ଟ ଘର କିଛି ନାଇଁ ହୁଏ ନାଇଁ। ବାକି ମାଟିର୍ ଘର ମାନେ ସବୁ ଉତରି ଯାଇଛେ। ବରଗଛ ପୁରା ବଡ଼ ବଡ଼ ବରଗଛ ମାନେ ବିଟା ହେଇଯାଇଛେ। ତ ଚାଲୁନ୍ ଯିମା ଏତେ। ତ ଏଇଟା ତଲକେ ପଲେଇ ଆସ୍ଲୁ। ତାପରେ ଆମେ ଖାନା ପିନା ଟିକେ କର୍ମୁ ଆଉ ଘରକେ ଯିମୁ, କାହିଁକି ବହୁତ ଟାଇମ୍ ହେଇଯାଇଥିଲା ନ। ବୋଲେ ଜାଣା ହେଲେ ଟିକେ ଟିକେ ଖାଲି ଖାଇବାର୍ ଥିଲା ଆମକୁ। ଆଉ ଭାତ ତ ପୁରା ବହୁତ ଡେରିରେ ହିଁ ଆମେ ଖେଇଛୁଁ ବୋଲୁନ୍ ତ। ତାପରେ ଏଇଟା ଦେଖୁନ୍, ଆମେ ଇନୁ ତଲକେ ଆସିଲୁ ବେଲେ ଇନୁ ଏଇଟା ମାନେ ଭୋଜପୁରୀ ବନଉଥିଲେ, ଚାଟ୍, ତାପରେ କାଣା କି ଗୁପଚୁପ୍ ବି ସବୁ ଜିନିଷ୍ ମାନେ ବି ବନଉଥିଲେ। ତଲକେ ଆସ୍ଲୁ, ଖାଏମୁ ପିଇମୁ ଆଉ ପଲାମୁ। ଆଜିର ଭିଡ଼ିଓଟା ବହୁତ ହି ଛୋଟ ଥିଲା, ବହୁତ ଛୋଟ ଥିଲା। ମୁଇଁ ବେଶୀ କିଛି ଆପଣମାନଙ୍କୁ ସେୟାର ନାଇଁ କରିନ, ଖାଲି ଯେନ୍ ଗାଁଟା ମୁଇଁ ଆପଣମାନଙ୍କୁ ଦେଖାବାର ଥିଲା, ତ ସେଟା ମୁଇଁ ଆପଣଙ୍କୁ ସେୟାର କରିଦେଲି। ତାପରେ ଚାଲୁ ଆମେ ଆମର୍ ରାସ୍ତାରେ। ନେକ୍ସଟ ଭିଡ଼ିଓରେ ଦେଖିବେ ବହୁତ ବଢ଼ିଆ ଜିନିଷଟେ ଫେର୍ ଗୁଟେ ମୁଇଁ ଦେଖାମି ଆପଣମାନଙ୍କୁ, କେନ୍ତା ଅଛି, କାଣା ଅଛି ବୋଲେ ଦେଖାମି। ଆପଣମାନେ ସେ ଭିଡ଼ିଓ ଦେଖିଲେ ଜାନିପାରବେ। ତ ଇ ଗାଁକେ ଟାଟା ବାଏ ବାଏ କରି କରି ଆମେ ଚାଲଲୁ ଇଟା। ତ ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଆପଣମାନଙ୍କୁ ଲାଇକ୍ଟେ କରିଦେବେ।